କେବେ ଶୁଖିବ ଧାର ଧାର ଲୁହ? କାହିଁକି ଅପହଞ୍ଚ ସରକାରୀ ଅନୁକମ୍ପା? ଏବେ ବି ଭୟଭୀତ ହୋଇ ରହିଛନ୍ତି ସହଦେବଙ୍କ ପରିବାର। ଘରକୁ ସହଦେବଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ସହଦେବଙ୍କ ପତ୍ନୀ। ଘରେ ରୋଷେଇ ପାଇଁ ସବୁକିଛି ପ୍ରସ୍ତୁତ ଥିଲା। ସହଦେବ ମାର୍କେଟରୁ ମଟନ ଆଣିଥିଲେ ରୋଷେଇ ହୋଇଥାନ୍ତା, ଆଉ ସ୍ତ୍ରୀ ଓ ଦୁଇ ଝିଅ ସପରିବାର ସହ ମିଶି ଆନନ୍ଦରେ ଖାଇଥାନ୍ତେ। ହେଲେ ସବୁ ଅପେକ୍ଷା ସବୁଦିନ ପାଇଁ ଅପେକ୍ଷାରେ ରହିଗଲା। ଫେରିଲେନି ସହଦେବ, ଆଉ ଏପଟେ ଚୁଲିରୁ ସବୁଦିନ ପାଇଁ ଖସି ପଡ଼ିଲା ଭାତ ହାଣ୍ଡି। କୁଖ୍ୟାତ ଦୁର୍ବୃତ୍ତଙ୍କ ହାତରେ ହଣା ଖାଇ ଚାଲିଗଲା ଜୀବନ। ଦୁଇ ଝିଅ ସବୁଦିନ ପାଇଁ ହୋଇଗଲେ ବାପ ଛେଉଣ୍ଡ। ସ୍ତ୍ରୀ ମୁଣ୍ଡରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ଆଉ ସେ କଥା ଭାବି ଭାବି ଆଖିରୁ ଲୁହ ବି ଶୁଖିଗଲାଣି। ପ୍ରକୃତ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନି ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ସହଦେବଙ୍କ ପତ୍ନୀ। ନା ମିଳୁଛି ସରକାରଙ୍କ ସହାୟତା, ନା ପାଖରେ ପହଞ୍ଚି ସହାନୁଭୂତି ଦେଖାଉଛନ୍ତି ସରକାରଙ୍କ ପ୍ରତିନିଧି।
ଦେଇନାହାନ୍ତି କହି।
ସିଏ କହିଲେ ଆମେ ଲେଖିବୁ ଗଭର୍ଣ୍ଣମେଣ୍ଟକୁ।
ମୁଖ୍ୟ ଆସାମୀ ଯିଏ କରେଇଛି, ସେ ତିନି ଜଣ ଏପର୍ଯ୍ୟନ୍ତ ଧରାଇ। ସେ ତ ଚେଲା ଚାମଚା ଗୁଡ଼ାକୁ ପାଞ୍ଚ ଜଣ ଗିରଫ କରି
ଚେଲା ଚାମଚା ଅଛନ୍ତି।
ଯିଏ ତିନି ଜଣ ଯିଏ ମେନ୍ ଆସାମୀ, ସେମାନେ ଏପର୍ଯ୍ୟନ୍ତ ଧରାଯାଇନାହାନ୍ତି। ସେମାନେ ରମା ନାୟକ, ମିଲି ନାୟକ, ସୁଶୀଲ ନାୟକ। ମୋର ଗୋଟେ ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ତାଙ୍କୁ ଏନକାଉଣ୍ଟର କରାଯାଉ। ଅଡ଼ିଓ ରେକର୍ଡ଼ କରିଛନ୍ତି କି ମୁଁ ଯାଇକି ଜଣେଇଛି, କିନ୍ତୁ କିଛି ସୁରକ୍ଷିତ ମିଳିନି, କିଛି ସୁରକ୍ଷା ତାଙ୍କୁ, ପୋଲିସ ପ୍ରୋଟେକ୍ସନ୍ କିଛି ମିଳିନି।
ମୋ ଭାଇଙ୍କୁ ବି ସେ ଭଲ, ବହୁତ ଭଲ। ଆମ ସବୁ ଅସୁବିଧା ସୁବିଧାରେ ଆମ ପାଇଁ ଠିଆ ହୁଏ, ଆଗୁଆ ଠିଆ ହୁଏ। ହଁ, ଆସନ୍ତି।
ସବୁ କଥା କହୁଛନ୍ତି।
ଲାଷ୍ଟ ସେ ଯେଉଁଦିନ ମଲା ତା ପୂର୍ବ ଦିନ କଥା ହେଇଥିଲି, ରାତିରେ କଥା ହେଇଥିଲୁ ନା। ମୁଁ ଯାଉଥିଲି, ସେ ଯାଇଥିଲା ତା ସ୍ତ୍ରୀ ନେଇକି କ'ଣ ମୋବାଇଲ କିଣିବା ପାଇଁ। କହିଲେ, ନାନୀ ମିଠା ଖାଇବ, ସକାଳେ ମିଠା ଦେବି। ସେତିକି ଲାଷ୍ଟ କଥା ହେଇଛୁ। ଆଉ କିଏ ଜାଣିଛି ଏମିତି ହେବ ବୋଲି? ଆଉ କ'ଣ କହିବ କହୁନାହାନ୍ତି? ଆମେ ଜାଣିଥିଲୁ ଏମିତି ହେଇଯିବ ବୋଲି? କୁହନ୍ତୁ। ଏତେ ମିଡ଼ିଆ ଆସୁଛନ୍ତି ଭାଇ, ଯିଏ ଦୋଷୀ ତାକୁ ଶୀଘ୍ର ଟିକେ ଖୋଜିକି କାଢ଼ିବାକୁ ଚେଷ୍ଟା କରନ୍ତୁ। ଯିଏ ମେନ୍ ଦୋଷୀ, ଯେପର୍ଯ୍ୟନ୍ତ ସିଏ ଧରା ନ ହେଇଛି କେହି ବି ସୁରକ୍ଷିତ ନୁହନ୍ତି। ତା ସ୍ତ୍ରୀ, ତା ଛୁଆ କେହି ବି ସୁରକ୍ଷିତ ନୁହନ୍ତି। ମେନ୍ ଦୋଷୀ ଯିଏ, ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ସେ ଏବେ ବି ଲୁଚିକି ରହିଛି। ପୋଲିସ ତ ଆଇନ ହାତ ବହୁତ ଲମ୍ବା କୁହନ୍ତି। ପୋଲିସ 4 ଘଣ୍ଟାର କାମ ଘଣ୍ଟାକରେ ବି କରିପାରିବ।
ମୋ ଭାଇ ତ ଆମ ଜୀବନ ଥିଲା, ସାନ ଭାଇ, ଜୀବନଟା ବି ଅଧିକ ଆମେ ତାକୁ ବହୁତ ଭଲ ପାଉ। ଭାଇ ବିଏମ୍ସିର କର୍ମଚାରୀ ଥିଲେ। ଯାହାଦ୍ୱାରା ସେ ତାଙ୍କୁ ବହୁତ ଲୋକ ଭଲ ପାଇଲେ। ସେ ବିଏମ୍ସି ତରଫରୁ ସମସ୍ତ ସହିତ ଲଢ଼ିଲେ। ତାଙ୍କୁ ଯିଏ ତାଙ୍କ ଦୁଃଖ ଜଣେଇଲା, ତାଙ୍କ ଆଗରେ ଛିଡ଼ା ହେଲେ। ତ ସେଥିପାଇଁ ଆମେ ବିଏମ୍ସି କଥା କେହି ବୁଝୁନଥିଲେ। ତ ସେ ଭାଇ ଥିଲେ, ଏତେ ଭଲ କାମ କଲେ, ତ ସମସ୍ତେ ଖୁସି ହେଇ ଭାଇଙ୍କୁ ବିଏମ୍ସିର ଗୋଟେ ସଭାପତି ବନେଇ ଦେଇଥିଲେ। ଆଉ ସିଏ ତାଙ୍କ କଥାକୁ ରଖି, ତାଙ୍କ ମାଇଣ୍ଡଟାକୁ ରଖି ସମସ୍ତଙ୍କୁ ସବୁଠାରେ ଉଦ୍ଧାର କରୁଛନ୍ତି। ଯେଉଁ ଗରିବ ଲୋକ କାମ ଚାକିରି ପାଇଲେନି, ତା କାମ ଚାକିରି ଦେଲା। କାହାକୁ ଅନ୍ୟାୟ ଅତ୍ୟାଚାର କଲା, ତା ଆଗରେ ଛିଡ଼ା ହେଲା। କିଏ ଦରମା ଯଦି କମ୍ ହେଲା, ତା ପାଇଁ ରିପୋର୍ଟ ଆସିଲା, ତା ପାଇଁ ଛିଡ଼ା ହେଲା। କାହା ଘରେ କିଏ ମାଇଲା, କିଏ କ'ଣ କଲା, କିଏ ଅସୁବିଧା ହେଲା, ତା କଥା ବୁଝିଲା, ସମସ୍ତ କଥା ବୁଝିଲା। ସେ ପ୍ରତ୍ୟେକ ବର୍ଷ ମାନେ ନୂଆ ବର୍ଷକୁ ସମସ୍ତଙ୍କୁ, ତାଙ୍କ କର୍ମଚାରୀ ଯେତେକ ଅଛନ୍ତି ବିଏମ୍ସିର, ସମସ୍ତଙ୍କୁ ନେଇକି ଯାଆନ୍ତି ଭୋଜି, ବଣଭୋଜି, ମଟନ୍ ଫଟନ୍, ଖାଇବା ପିଇବା, ଭଲ ମନ୍ଦ ସବୁ ତାଙ୍କୁ ଦିଅନ୍ତି। ଯାହାର ଅସୁବିଧା ଥିବ, ଯାହା ଘରେ ପଇସା ପତ୍ର କି ଖାଇବା ନଥିବ, ଦୁଃଖ ଜଣେଇଲା, ତାକୁ ବି ମଧ୍ୟ ସେ ଉଦ୍ଧାର ସାହାଯ୍ୟ କରନ୍ତି।
ତେବେ ଏପର୍ଯ୍ୟନ୍ତ ମୃତ ସହଦେବଙ୍କ ପତ୍ନୀଙ୍କ ପାଖରେ ମିଳିପାରିନି ସରକାରୀ ଅନୁକମ୍ପା। କେବଳ ଘୋଷଣାରେ ରହିଯାଇଛି ସରକାରଙ୍କ ସହାୟତା। ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ବି ଯାଇ ଭେଟି ନଥିଲେ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସହଦେବଙ୍କ ପତ୍ନୀ। ପରିବାର ଲୋକଙ୍କ କହିବା କଥା, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରାପଡ଼ିନାହିଁ, ଆଉ ତଦନ୍ତ କରି ତାକୁ ଧରିବାକୁ ଦାବି କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।